କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡେରି କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା ଆମେ ଜାଣିବା।
ଜୟ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ, ନମସ୍କାର। ମୁଁ ସବୁବେଳେ ଆସିଥିବା ନୀତିବାଣୀ ଶିଖେ, ଦେଖେ, ଆଉ ସବୁ କଥା ଯେଉଁ ଦେଖେ ମୁଁ ସେଥିରେ ମନଟା ମୋର ଖାଇଦିଏ, ମାନେ ମୁଁ କାମ କରିପାରେନି, ମନଟା ସେଇଠି ହେଉଛି। ପୁଅ କହିବେ କାହିଁକି ତୁ ସେ ମୁଁ ଦେଖିପାରିଲୁନୁ, ମୁଁ ତୁ କାହିଁକି ଟିଭି ଲଗେଇଲୁ, ମୁଁ ଦେଖିପାରିଲିନି, ଅନୁଭୂତିରେ ମୁଁ ଦେଖିପାରେ। ଏଇ ସବୁବେଳେ ଦେଖେ, ମୋ ଠାକୁର ମୋର ଭକ୍ତି ଭୟ ମାନେ ସବୁବେଳେ ଥାଏ, ମୋତେ ଭଲ ଲାଗେ। ଏତିକି କ'ଣ ଯେ ଦୁଃଖ, ଏତିକି ଦୁଃଖ ମୋ ଠାକୁର। ମୁଁ ଗୋଟେ ଦିନ ପୁରୀ ଆସିଥିଲି ମୋ ଶାଶୁଙ୍କ କାର୍ଯ୍ୟରେ, ସେଥିରେ ମୋ ପୁଅର ମେଟ୍ରିକ୍ ପରୀକ୍ଷା ଥିଲା। ମୁଁ ମୋ ବୁଢ଼ୀ ମା ସବୁବେଳେ କାର୍ତ୍ତିକ ମାସରେ ପୁରୀ ଆସନ୍ତି, ପଇସା ଯୋଗାଡ଼ କରିଦିଅନ୍ତି, ପଳେଇ ଆସନ୍ତି, ବୁଝିଲେ। ଆଉ ସିଏ ସବୁବେଳେ ପଇସା ଝିଅଠୁ ଜୋଇଁଠୁ ନାତିଠୁ ରଖିକି ପଇସା ପୁରୀ ଆସନ୍ତି। ମୁଁ କହିଲି ମା ମୋତେ ପୁରୀ ନଉନୁ। ତାଙ୍କ ସାଙ୍ଗେ ମୁଁ 3-4 ଥର ଗୋଡ଼େଇଲି। ମୋ ବାପା କହିଲେ ପାଠ ଛାଡ଼ିକିରି ତୁ ପୁରୀ ଯିବୁ, ପୁରୀ ଯିବୁ? ମୁଁ କହିଲି ହଁ ଯିବି। ସେ ପୁରୀ ଆସିବ, ସେ 100 ଟଙ୍କା ହଉ ଯାହା ହଉ ଧରିଥିବ, ଆମ ପାଇଁ ଖେଳନା ସବୁ ନେଇକିରି ଯିବ। ମୁଁ କହିଲି ଭଗବାନ ମୁଁ କେବେ ପୁରୀ ଯାଆନ୍ତି କି, ମା ତ ଯେଉଁଟା ମାଗୁ ସେଇଟା ଦେବେ। ମୁଁ ଦେଖିବା ଦିନେ ମାଗିବା। ମୁଁ ରହିଥିଲି, ପରୀକ୍ଷା କରିଥିଲି କ'ଣ ତାକୁ ତ ପରୀକ୍ଷା କରିନି, ମୁଁ ଦେଖିବା କେବେ ଠାକୁରଙ୍କ ଦୟା ହଉ ଦେଖିବା। ମେଟ୍ରିକ୍ ପରୀକ୍ଷା ମୋ ଶାଶୁ ମରିଗଲେ। ଶାଶୁ କହିଥିଲେ ମାରେ ମୋର ପୁରୀରେ କାର୍ଯ୍ୟ କରୁ। ମୁଁ ପୁରୀରେ ଆସିଲି ମୋ ଫ୍ୟାମିଲି ସବୁ ଧରିକିରି। ମୋ ପୁଅ ଆଉ ମୋବାଇଲ ତ ସବୁ ରହିଗଲା ସେ ଇଏରେ କାଉଣ୍ଟରରେ। କେମିତି ପାଇବି? ସତରେ ଯଦି କାଳିଆ ଠାକୁର ଥିବ ମୋ ପୁଅକୁ ମୋ ସାମ୍ନାରେ ମୁଁ ଦେଖିବି। ସତରେ ସେ କାଳିଆ ଠାକୁର ପ୍ରଭୁ ମୋ ପୁଅକୁ ମୋ ସାମ୍ନାରେ ପାଇଲି, ଡାକିଲି। ସେଇଦିନ ମୁଁ ଠାକୁରକୁ ଅନୁଭୂତି କଲି ଯେ ଠାକୁର ସତରେ ଅଛନ୍ତି, ଅଛନ୍ତି। ଆଉ ମୁଁ କିଛି ବି ମାନେ କାଳିଆକୁ ଦେଖିଲା ମାନେ ମୁଁ ଭୁଲିଯାଏ ସବୁ କଥା।
କାଳିଆକୁ ଦେଖିଲା ମାନେ ମୁଁ ସବୁ ଭୁଲିଯାଏ। ଆଚ୍ଛା ମା, ଆପଣଙ୍କ ନାଁ ହେଉଛି ସୁଜାତା, କେଉଁଠୁ ଆସିଛନ୍ତି ଆପଣ?
ମୋର ଆକ୍ଚୁଆଲି ହେଉଛି ଘର ବ୍ରହ୍ମପୁର ଗଞ୍ଜାମ, ମୁଁ କଟକରେ ରହୁଛି ବ୍ୟବସାୟୀ କରିକିରି।
କାଳିଆକୁ ଦେଖିଲେ ଭୁଲିଯିବାର ଯେଉଁ ଭାବ, ଇଏ କ'ଣ ପିଲାବେଳୁ ନା ଏମିତି କେତେ ବର୍ଷ ହେଲା?
ପିଲାବେଳୁ, ପିଲାବେଳୁ ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ଆମର ଗୋଟେ ଦୋକାନ ଭଲ ବଢ଼ିଆ ଚାଲିଥିଲା, ହୋଟେଲ ଦୋକାନ ଭାଙ୍ଗିଗଲା, ଖାଇବା ପିଇବା ଆସିଲା। ମୋ ସ୍ୱାମୀ କ'ଣ ଭାବିଲେ, ମୁଁ ଆଗେ କାଳିଆକୁ ଦର୍ଶନ କରି ଆସିବି, ମୋର ଗୋଟେ ଦୋକାନ ହେଲେ ପ୍ରଭୁଙ୍କ କାଳିଆ ଦୟାରୁ ଦୋକାନ ଗୋଟେ ବର୍ତ୍ତମାନକୁ ଏବେ ଭଲ ଚାଲିଛି ବି।
ଆଉ ମହାପ୍ରଭୁଙ୍କ ଦୟାରୁ ଦୋକାନ ଭଲ ଚାଲୁଛି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଠାକୁରକୁ ମାଗିବି, କ'ଣ ଠାକୁର ଯାହା ଦେବେ। ମୋ ତ ମନ ଦୁଃଖରେ ମୁଁ ଆସି କାଳିଆ ଜାଣି ଦେଉଥିବେ, ମୁଁ କ'ଣ କହିବି, ମୁଁ କିଛି କହିପାରୁନି। କାଳିଆ ଜାଣିବେ, ମୁଁ ଯାହା ଦେବେ। ମୁଁ ସବୁବେଳେ ସକାଳେ ଦେଖେ, ସନ୍ଧ୍ୟା ଦେଖେ, ଆପଣଙ୍କ ଭକ୍ତି ଦେଖେ, ନୀତି ଶିକ୍ଷା ଜାଗା ଦେଖେ, ନ ଦେଖିତି ମୁଁ ସେଇଟା ପାଳେ। ଆପଣ ଯାହା ଯାହା କୁହନ୍ତି ମୁଁ ସେଇଆ ହିଁ ପାଳେ। ମୁଁ ମୋର ବି ସବୁ ଭଗବାନ କୃପାରୁ, କାଳିଆ କୃପାରୁ ମୋର ହେଇଯିବି, ମୁଁ ନିନ୍ଦିବିନି। ଏତିକି ଦୁଃଖ କ'ଣ ମୋ ପିଲାଦିନ ଗୋଟେ ମଣିଷ ମୁଁ ପାଠ ପଢ଼ିଲେ ଟିକେ ଦୁଃଖ ରହିଯାଉଛି ଯେ ଗୋଟେ ଟିକେ ଲାଗିପାରିଲେନି, ଏତିକି କାଳିଆକୁ ଦୁଃଖ ଜଣେଇବାକୁ ଆସିଛି, ଆଉ କିଛି ନାହିଁ ମୋର ଏତିକି। ମୋର ସବୁ ଭଲ ଅଛନ୍ତି, ଏତିକି ଦୁଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖା କରିବିନି ମୋ ମନ ଭିତରେ ଥିଲା, କ୍ୟାମେରା ମୋର କ'ଣ ହବ, କ୍ୟାମେରା କ'ଣ ହବ, ମୋର କାଳିଆ ବୁଝିଲେ ଗଲା, ଲୋକ ବୁଝିଲେ, କ୍ୟାମେରା ମୋର କିଛି ସମ୍ପର୍କ ନାହିଁ। ଏତିକି ମାନେ ଦେଖ, ମୁଁ ଆପଣଙ୍କର ମୋର ଆଖି ଫୁଟି ଯାଉଥିଲା, ଆପଣଙ୍କୁ କେମିତି ଦର୍ଶନ କରିବି ବୋଲି ଏତିକି ମୋର ଥିଲା। ମୁଁ ଆପଣଙ୍କୁ ଦେଖିଦେଲି, ମୋ ମନ ଧନ୍ୟ ହେଇଗଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ମାନସ ରଞ୍ଜନ ସିଂ, ଅସୁରେଶ୍ୱର, କଟକ।
ଅସୁରେଶ୍ୱର ରାମନବମୀ, ହଁ, ଆଳି ଝୁଲଣ, ବଢ଼ିଆ କଥା ମନେ ପଡ଼ିଯାଉଛି, ପୁରସ୍ତମ ଚନ୍ଦନ। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ସାର୍, ମୋର ତ ବହୁତ ଅନୁଭୂତି ଅଛି, ସେଥିପାଇଁ ତ ଗୋଟେ କହିବାକୁ ଯାଉଛି। ମୁଁ କୋରୋନା ଟାଇମ୍ରେ ଆସିଥାଏ, ଯେଉଁଟା ବୁଢ଼ୀ ମା ଆମର ସିରିୟସ୍ ଥାନ୍ତି, ତାଙ୍କୁ 94 ବର୍ଷରେ ବୟସରେ ସେ ଏକ୍ସପାୟାର୍ଡ଼ କଲେ। ଏଇ ଆଜିକି 6 ମାସ ହେଇଗଲା ସେ ଏକ୍ସପାୟାର୍ଡ଼ କରିଛନ୍ତି। ସିଏ ଆମକୁ କହିଲେ, ସିଏ ସବୁବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ହୁଅନ୍ତି ସବୁବେଳେ। ଆମ ଘରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ବି ଅଛନ୍ତି, ଆଣ୍ଠୁଆ ଗୋପାଳ ବି ଅଛନ୍ତି, ସବୁ ଠାକୁର ଦେବାଦେବୀ ଅଛନ୍ତି, ପୂଜା ହୁଅନ୍ତି। ସିଏ କିନ୍ତୁ ହଠାତ୍ କହିଲେ ଦିନେ, କହିଲେ ଆଉ ମୋ ପାଇଁ ଯାଅ ଯିବ ଆଉ ପୁରୀରୁ ଅବଢ଼ା ନେଇକି ଆସିବ। କୋରୋନାରେ ସବୁ ବନ୍ଦ ଥାଏ। ମୁଁ, ମୋ ଦିଦି, ମୋ ମିସେସ୍ ଆମେ ଆସିଲୁ ଅବଢ଼ା ପାଇଁ, କିନ୍ତୁ ହେଲା କେଉଁଠି ଅବଢ଼ା ମିଳିଲାନି। ଆମେ ପାର୍କିଂ ବି ନଥିଲା, ରୋଡ଼ ଉପରେ ଗାଡ଼ି ରଖିଛୁ, କାର୍ ରଖିଲୁ। କାର୍ ରଖୁ ରଖୁ ଆମକୁ ସିଏ କହିଲେ ସଡ଼ନ୍ ଆମକୁ ଜଣେ ଇଏ କଲୁ, ଇଏ ଗାଡ଼ି ଗୋଟେ ବ୍ୟାଟେରୀ ଗାଡ଼ି ଠିକ୍ କଲୁ ଆସିବା ପାଇଁ ମନ୍ଦିର ପାଖକୁ। ଗୋଟେ କଳା ଲୋକ ଗୋଟେ ରିକ୍ସାରେ ଆସିଲେ, କହିଲେ ଆସନ୍ତୁ ମୋ ରିକ୍ସାରେ। ମୁଁ ଆଉ ମୋ ଦିଦିକିନା ସେ ରିକ୍ସାରେ ବସିକି ଆସିଲୁ। କିନ୍ତୁ ବସିକି ଆସିଲୁ, କିନ୍ତୁ ସେ ରିକ୍ସାବାଲା ମୁଁ ବହୁତ ଖୋଜିଲି, ମାନେ ନେଇ କେଉଁଠି ଅବଢ଼ା ପାଇବୁ ବୋଲି ଆମକୁ ଦେଲେ, କିନ୍ତୁ କେଉଁଠି ବି ଅବଢ଼ା ମିଳିଲାନି। ଆମେ ଯେଉଁ ଦ୍ୱାର ମୁହଁ ପଟେ ଗଲୁ ସେଇଠି ବନ୍ଦ ହେଲା। ସେ ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ବି ମାନିନଥାଉ। ଆମେ କହିଲୁ ସାରା ଜୀବନ ଯିଏ ତୁମକୁ କହିଛି ଜଗନ୍ନାଥ ଜଗନ୍ନାଥ, ତାଙ୍କ ଜୀବନ ବିତେଇ ଦେଲେ, ଶେଷ ସମୟରେ ତୁମ ଅବଢ଼ା ଟିକେ ସେ ପାଇପାରିବେନି? ଏଇ କଥା ହେଲା ବେଳକୁ ଉତ୍ତର ଦ୍ୱାର ମୋର ପଟେ ଆସିଲୁ, ସେପଟେ ବାଟ ବନ୍ଦ ଥିଲା। ପୁଣି ବୁଲିକି ଆସିଲା ବେଳକୁ ଗୋଟେ କଳା ଲୋକ ଠିଆ ହେଇଥାନ୍ତି ଅବଢ଼ା ଧରିକି। ସେ ଆମକୁ କହୁଛନ୍ତି, ଆରେ ତୋତେ ମୁଁ କେତେବେଳେ ଅପେକ୍ଷା କରିଛି, ତୁ ଯେତେ ଜଲ୍ଦି ପାରୁ କେତେ ନେଇକି ଯା ଅବଢ଼ା, ତୁ କାହିଁକି ତୁ ଏତେ ଡେରି କେଉଁଠି କ'ଣ ପାଇଁ କଲୁ? ଏତିକି କହିଲା ପରେ ସେ ନିଜେ ଗୋଟେ ଗୁପଚୁପ ଦୋକାନ ଜରି ଆଣିକି ଆମକୁ ଦେଲେ ଅବଢ଼ା ପୁରେଇକି। ମୋ ଦିଦିକି ଆଉ ମୋତେ କହିଲେ ସିଧା ଆକୁ ନେଇକି ଘରକୁ ଯା ପଳା। ମୁଁ ତା ଘରକୁ ନେଇକି ଯାଇଥିଲି। ଆଉ ସେଇଠି ସେତେବେଳେ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା ବି କରିଥିଲେ, ବହୁତ ରାଗିକି ପାଟି ଗାଳି ବି କରିଥିଲୁ। ତାପରେ କ୍ଷମା ପ୍ରାର୍ଥନା ବି କଲୁ ଯେ ପ୍ରଭୁ ତୁ ଦୁନିଆରେ ଅଛୁ, ସିଏ ତୋ ଲାଗି ଏତେ ଭକ୍ତି କରିଛି ବୋଲି ତା ଲାଗି ଆଜି ଅବଢ଼ା ପାଇଲୁ।
ନିଶ୍ଚିତ ଭାବରେ ସେ ସମୟର କଥାକୁ ଯେତେବେଳେ ମନେ ପଡ଼ିଯାଉଛି ତାଙ୍କର ମାନେ କୋହ ସମ୍ଭାଳି ପାରୁନାହାନ୍ତି, ଭାବରେ ଗଦଗଦ ହେଇଯାଉଛନ୍ତି। ଆଗ ଗାଳି ଦେଇଛନ୍ତି ନା, କାରଣ ମହାପ୍ରଭୁ ଗାଳି ଶୁଣିବାକୁ ଭାରି ଭଲ ପାଆନ୍ତି। ତାଙ୍କୁ ବେଦ ମନ୍ତ୍ର ପଢ଼ିକି ଯଦି ଡାକିବେ, ସବୁ ମୋ କାନରେ ବ୍ରହ୍ମା ବେଦ ପଢ଼ି ପଢ଼ି ମୋତେ ମୋ କାନ ଦାବଦା କରିସାରିଲେଣି, ସେଇଥିପାଇଁ ମୋ କାନ ଆଉ ଦେଖାଯାଉନି। କିନ୍ତୁ ଯେତେବେଳେ ଗାଳି ଦେବେ, ଗୋପୀଙ୍କଠୁ ଗାଳି ଖାଇଛନ୍ତି, ଗାଳି କାହିଁକି ଦେଉଛି, ଆର କ'ଣ ହେଲା, ଇଏ ତ ଏମିତି ଗାଳି ଦେବ, ଆହୁରି ଏଇଟା ଗୋଟେ ପଲ୍ୟୁସନ୍ ହେଇଯିବ, ଦେ ତା କଥା ଟିକେ ଶୀଘ୍ର ଶୁଣିଦେବା। ହଁ, ଗର୍ବ ଶୁଣ ସହିପାରନ୍ତିନି। ତେଣୁ ସାର୍ ଗାଳି ଦେଲେ, ଦେଖିଲେ ପିଲାଟା ଗାଳି ଦେଲାଣି, ଆଉ ପୁଣି ଗୋଟେ ଭକ୍ତ ପାଇଁ ଗାଳି ଦେଉଛି, ତା ନିଜ ପାଇଁ ନୁହଁ। ତେଣୁ ମହାପ୍ରସାଦ
ଜୀବନ ସେ ମାନେ ଜଗନ୍ନାଥ ଜଗନ୍ନାଥ ହେଇକି ହିଁ ଯାଇଛନ୍ତି। କାରଣ ଆମ ଅସୁରେଶ୍ୱର ବି ଦଧିବାମନ ଯେଉଁ ମନ୍ଦିର ଅଛନ୍ତି, ସେଠିକି ବି ସେ ସବୁବେଳେ ଯାଆନ୍ତି, ମାନେ ଶେଷ ସମୟ ପର୍ଯ୍ୟନ୍ତ ବି କାର୍ତ୍ତିକ ମାସ ହେଲେ ରାତି 4ରୁ ସେ ଉଠି ଗାଧେଇକି ମାନେ ଦାଣ୍ଡ ଓଳା ଓଳି ଠାକୁରଙ୍କ କତିକି ଯିବା, ଦାନ ଧର୍ମ ତାଙ୍କର ସବୁ କରନ୍ତି। କିନ୍ତୁ ଶେଷ ସମୟରେ ମୁଁ ବି ଏବେ ସେ ତାଙ୍କ ଜୀବନ ଯିବାକୁ ବି ଥିଲା 15 ଦିନ ମୁଁ ଆସିଥିଲି ପୁରୀ। ମୁଁ ଆସିଥିଲି କଣାସ, ମୋର ଗୋଟେ କାମ ଥିଲା, କଣାସରୁ ମୁଁ କହିଲି ଟିକେ ଜଗନ୍ନାଥ କତିକି ଯିବି, ନେଇଗଲି, ଯେଉଁଟାକି ସେ ଦାନା ଛାଡ଼ି ଦେଇଥିଲେ ମାସେ ହେଲାଣି। କିନ୍ତୁ ମୁଁ ଆସିଥିଲି ଟଙ୍କ ତୋରାଣୀ ନେଇଥିଲି ଏଇ 6 ମାସ ପୂର୍ବରୁ ମନ୍ଦିରରୁ ଅବଢ଼ା ନେଇକି ଯାଇଥିଲି। ଶେଷ ସମୟରେ ତାଙ୍କୁ ଟଙ୍କ ତୋରାଣୀ ନିଜ ହାତରେ ପେଇ ଦେଇଥିଲି, ଅବଢ଼ା ବି ମୁଠାଇ ଖୋଇ ଦେଇଥିଲି। ସେଇଟା ଯେଉଁଟା ତାଙ୍କ ଶେଷ ଖାଇବା ଥିଲା। ଶେଷ ପର୍ଯ୍ୟନ୍ତ ମୁଁ ପଚାରିଛି, ଆଉ କ'ଣ ତ ମାମା ଖାଇବ ନା? ନା, ତୁ ତ ଯେତିକି ଦେଇଛୁ ମୁଁ ସେତିକି ଖାଇଛି, ଆଉ କ'ଣଟା ଖାଇପାରିବି? ଜଗା ଯାହା କହିଲେ ଜଗା ଯାହା ପଠେଇଛି ମୁଁ ତ ସେଇଆ ଖାଇଲି।
ଭଲ ଜିନିଷ ମୋତେ। ହଁ,
ମାନେ ମୋର ପୁରୀ ଆସିବାକୁ ବରାଦ ବି ସେନ ନଥିଲା। ଆଜି ବି ପୁରୀ ଆସିଛି, ମୁଁ ମୋ ମିସେସ୍ ଆସିଛୁ, ଭଣଜା ଭାଣିଜୀ 4 ଜଣଙ୍କୁ ନେଇକି ଟିକେ ବୁଲେଇବାକୁ। କିନ୍ତୁ ମୋ ମିସେସ୍ର ମୁଣ୍ଡ ବୁଲେଇଲା, ଏଠି ଲାଇନ୍ରେ ଠିଆ ହେଇଛୁ, ତାର ସେନ୍ସ ପଡ଼ିଲା ଟାଇପ୍ର ହେଇଗଲା, ତ ପାଣି ଛାଟି ଇଏ କରି ବର୍ତ୍ତମାନ ସେ ମନ୍ଦିର ନେଇ ବସେଇଛି। ଆପଣ ଅନୁଭୂତି ଚାଲିଥିଲା, ମୋ ବହୁତ ଇଚ୍ଛା ଥିଲା କହିବା ପାଇଁ। ଆଜି ବି ସକାଳୁ ଭଗବାନ ଜଣେଇଥିଲି, ପ୍ରଭୁ ଯେ ତୋ ବରାଦଟି ଥିବ ମୁଁ ତ ଅନୁଭୂତି ଆଜି କହିବି। ମୁଁ ଘରେ ବି କହିଛି, ମୁଁ କହିଲି ଦେଖ ଦିନେ ମୁଁ ବି ଏଠି ଠିଆ ହେଇ କହୁଥିବି, ତମେମାନେ ବି ଶୁଣୁଥିବ। ସେଇ ଗୋଟେ ଅନୁଭୂତି ହିଁ କହିଲି।
ନାଇଁ, ବହୁତ ସୁନ୍ଦର ଅନୁଭୂତି। ଯାହା ହଉ ଜଣଙ୍କର ଅବସର, ଏଇ କିଛି ସମୟ ପୂର୍ବରୁ ଜଣେ ତାଙ୍କର ଅବଶୋଷ ରହିଗଲା, କହିଥିଲେ ଜୟ ଜଗନ୍ନାଥ ଟିଭି ଦେଖିବି, କିନ୍ତୁ ଏମିତି ହେଲା ଆଉ ସେ ଆଉ ସେତେବେଳେ ଆସିନଥିଲା, ସେ ଚାଲିଗଲେ। କିନ୍ତୁ ଆଉ ଜଣେ ଭକ୍ତ ଯିଏକି ମୁଁ ମହାପ୍ରଭୁଙ୍କ ମହାପ୍ରସାଦ ଖାଇକି ଯିବି, ଆଉ ସତକୁ ସତ ମହାପ୍ରସାଦ ଖାଇଲେ, ତା ଅଳ୍ପ ଦିନରେ ସେ ଯାଇଛନ୍ତି। ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ସମସ୍ତେ ମଦ ମାଂସ ଲୋଭ ଛାଡ଼ି ଜଗନ୍ନାଥ ପ୍ରେମୀ ହିଁ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ସମସ୍ତେ କୁହନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭୋର 4ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ହିଁ ସେଠି ଦେଖିପାରିବେ।
ବହୁତ ସୁନ୍ଦର କଥା। ଆପଣ ଦେଖନ୍ତି?
ଆଜ୍ଞା, 4ଟା ରାତି ମୁଁ ସକାଳେ ଆସିଲି ବି, ଯେତେବେଳେ ଅସୁରେଶ୍ୱରରୁ ବାହାରିଲି 8ଟା ବାଜି 10 ମିନିଟ୍ ଥିଲା, ସେ ପର୍ଯ୍ୟନ୍ତ ହିଁ ଜୟ ଜଗନ୍ନାଥ ଟିଭି ଦେଖିବା। ମୁଁ କହିଲି ଆଜି ଏତେ ଭିଡ଼ କ'ଣ କରିବୁ, କେମିତି ଦର୍ଶନ କରିବୁ, ଇଏ କରିବୁ, ପାର୍କିଂ ବି ବନ୍ଦ ଅଛି, ଗାଡ଼ି ରଖିକି ଖାଲି ପାଦରେ ଚାଲି ଚାଲି ବି ଆସିଲୁ ବହୁତ ଦୂର। ତେଣୁ ଆସିଛୁ, ଜଗନ୍ନାଥ ଦର୍ଶନ କରିକି ଯିବୁ ଏବେ। ଆଉ
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ରାୟଗଡ଼ାରୁ ଆସିଛୁ ଆମେ।
ରାୟଗଡ଼ା, ମୁନିଗୁଡ଼ା, ବୋରି ଗୁମା, କାକିରି ଗୁମା।
ମାଝିଗୌରୀ ମାଙ୍କ ପୀଠରୁ ଆସିଛୁ।
ଇଏ ମାଙ୍କ ପୀଠରୁ। ଆଚ୍ଛା, ହଉ, ଷୋଳ ପୂଜା ସମୟ ଇଏ। ଆଚ୍ଛା ମା, କ'ଣ କେମିତି ନାଁ କ'ଣ?
ଗୀତାଞ୍ଜଳି ଶତପଥୀ।
ଗୀତାଞ୍ଜଳି ଶତପଥୀ, ସେଇଥିପାଇଁ ଅଞ୍ଜଳି ବଦ୍ଧ କରିକି ରହିଛ। ହଉ, ତେବେ ମା କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଛୋଟିଆ ଅନୁଭୂତିଟେ କହୁଛି ମୋ ଜଗନ୍ନାଥଙ୍କର। ମୁଁ ଆର ମାସ ଏକାଦଶୀ, ମୁଁ ପ୍ରତି ଏକାଦଶୀ ବଡ଼ ଏକାଦଶୀରେ ବେଢ଼ା ବୁଲେ। ଏଇ ଲାଷ୍ଟ ଟାଇମ୍ ବହୁତ ଗୋଡ଼ ବଥା ହେଲା, ମୁଁ ଆଉ ବୁଲିଲିନି, ବେଢ଼ା ବୁଲିଲିନି, ବେଢ଼ା ବୁଲି ବସି ପଡ଼ିଲି। ଏବଂ କ'ଣ ହୁଏ ନା, ସେ ପତିତ ପାବନ ବାନାରେ ଯେଉଁ ଆଜ୍ଞାମାଳ ଲାଗିଥାଏ, ସେ ଆଜ୍ଞାମାଳରୁ ଫୁଲ ଦୁଇଟା ପାଇବାରେ ମୋତେ ବହୁତ ଇଚ୍ଛା। ସେ ବୁଲି ପାରିଲିନି, ବହୁତ ଜୋରରେ ଗୋଡ଼ ବଥା ହେଲା, ବସିଲି। ବସିଛି ଯେମିତି ଦୁଇଟା ଫୁଲ ପଡ଼ିଲା, ଫୁଲ ଧରିଲି, ହଁ ମୋତେ ଫୁଲ ମିଳିଲା, ମୋର ଆଉ କିଛି ଦରକାର ନାହିଁ। ମୁଁ ଯାଇ ବସି ପଡ଼ିଲି ଲକ୍ଷ୍ମୀ ମାଆଙ୍କ ପିଣ୍ଡାରେ। ଲକ୍ଷ୍ମୀ ମାଆଙ୍କ ପିଣ୍ଡାରେ ବସିଛି, ଚାରିବେଢ଼ା ବୁଲା ହେଲା। ବୁଲା ସରିଲା ପରେ ମହାଦୀପ ଉଠିବ, ବାନା ଉଠିବ। ଗଲି, ନାଇଁ ଟିକେ ଛିଡ଼ା ହେବି, ଗୋଡ଼ ତ ବଥା ହେଉନି, ଟିକେ ଯାଇକି ଛିଡ଼ା ହେବି। ଯାଇକି ବାନା ଚଢ଼ୁଛି, ଦୀପ ଚଢ଼ୁଛି, ମୁଣ୍ଡିଆ ମାରିଦେଲି। ଜଗନ୍ନାଥଙ୍କୁ ଧ୍ୟାନ କରିକି ମୁଣ୍ଡ ତଳକୁ କରିକି ଅଛି। ବାନା ଚଢ଼ିଲା, ଦୀପ ଚଢ଼ିଲା। କିଛି ସମୟ ପରେ ମୁଁ ଯେତେବେଳେ ମୁଣ୍ଡ ଏମିତି ଟେକିଛି, ପୁରା ମାଳଟା ଆସିକି ମୋ ହାତରେ ପଡ଼ିଯାଇଛି। ମାଳଟା ଯେତେବେଳେ ମୋ ହାତରେ ପଡ଼ିଯାଇଛି, ମୁଁ ଆଉ କିଛି କହି ନ ପାରିକି ମୁଁ ସ୍ତବ୍ଧ ଏମିତି ମାଳଟାକୁ ଧରିକି ରହିଯାଇଛି। ମୁଁ ଭାବିଲି ମୁଁ ବୁଲିଲିନି, ମୋ ଗୋଡ଼ ବଥା ହେଲା ବୋଲି ବୋଧେ ଜଗନ୍ନାଥ ମୋତେ ମାଳଟା ଦେଇ ଦେଇଛନ୍ତି। ଆଜ୍ଞା ମାଳଟା ମୋ ହାତକୁ ପଳେଇ ଆସିଛି। ମୁଁ ଆଉ କିଛି କହୁନି, ସବୁ ଆସିକି ମୋ ହାତରୁ ପୁରା ଟାଣି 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 ନେଉଛନ୍ତି। ମୁଁ ସେମିତି ସ୍ତବ୍ଧ ହେଇକି, ହେ ଜଗନ୍ନାଥ, କେତେ ଦୟା ମୋ ଉପରେ ଆପଣଙ୍କର, ସେତିକି ମୁଁ ଲକ୍ଷ ଲକ୍ଷ ମୁଣ୍ଡିଆ ମାରୁଛି ଜଗନ୍ନାଥଙ୍କୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ, କ'ଣ ସେମାନଙ୍କୁ ଆପଣ କହିବାକୁ ଚାହିଁବେ?
ଅଗଣିତ ଭକ୍ତମାନଙ୍କୁ ମୁଁ କହୁଛି, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୋର ଜୟ ଜଗନ୍ନାଥ। ମୋର ସକାଳୁ ପାହାନ୍ତିଆରୁ ଉଠିଲି, ଫୁଲ ତୋଳିବି, ଲଗାଇଦେବି, ଫୁଲ ତୋଳା ମୋର ସବୁ କାମ ହେବ। ରାତି ଶୋଇଲା ବେଳକୁ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇକି ସେମିତି ଲାଗିଥିବ, ମୁଁ ଧୀରେ ଶୋଇପଡ଼ିଥିବି, ମୁଁ ଜାଣିପାରିବିନି କେତେବେଳେ ଶୋଇପଡ଼ିଛି। ସେଇ ଚ୍ୟାନେଲ ନ ଦେଖିଲେ ମୋ ମୁଣ୍ଡ ପୁରା କ'ଣ କ'ଣ ହେଇଯିବ, ମୁଁ ଜାଣିପାରିବିନି। ଟିକେ ଟାଇମ୍ ମିଳିଲା ଟିକେ ଦେଖିଦେବି, ଧାଇଁ ଟିକେ ଦେଖିଦେବି ଜଗନ୍ନାଥଙ୍କୁ, ଏତିକି ମନରେ ସବୁବେଳେ ଏଇ ଆଗ୍ରହଟା ଥାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତ ଯାହା ଚାହିଁଥାଏ ମହାପ୍ରଭୁ ତାକୁ କେମିତି ନା କେଉଁ ବାଟରେ ତାକୁ ପୂରଣ କରିଥାନ୍ତି। ଧଣ୍ଡା ମାଳ ମିଳିବା, ନୀଳଚକ୍ରରୁ ଆସିବା, କେଉଁଠୁ ଆସି ହାତରେ ପଡ଼ିବା, ଏ ବଡ଼ ଆଶ୍ଚର୍ଯ୍ୟର କଥା ଲାଗିପାରେ ଆପଣଙ୍କୁ କାଳ୍ପନିକ ଭଳି, କିନ୍ତୁ ଗପ ହେଲେ ବି ସତ, ଏହା ସତ ହେଇଥାଇପାରେ, ନହେଲେ ଜଣେ କହିବ କାହିଁକି?
ମୋ ନାଁ ସୁବ୍ରତ କୁମାର ନନ୍ଦ, ମୁଁ ଆସିଛି ବିଜୟନଗର ମହାକାଳପଡ଼ାରୁ, କେନ୍ଦ୍ରାପଡ଼ା ମହାକାଳପଡ଼ାରୁ।
ବିଜୟନଗର ମହାକାଳପଡ଼ା ମାନେ ତାପରେ ସମୁଦ୍ର।
ଆଜ୍ଞା, ସମୁଦ୍ର, ଆଜ୍ଞା, ସମୁଦ୍ର।
ମହାକାଳପଡ଼ା PSC ଗୋଟେ ପଞ୍ଚାୟତ, PSC।
ଆଜ୍ଞା।
ଆଚ୍ଛା ହଉ ସାର୍, କେମିତି କ'ଣ ରହିଛି ଅନୁଭୂତି ଆପଣ?
ଆଜ୍ଞା, ମୋର ଅନୁଭୂତି ଗୋଟେ ନିଆରା ଆଜ୍ଞା, ମୋର ଅନୁଭୂତି ପୁରା ନିଆରା ଆଜ୍ଞା। ମୁଁ ହେତୁପାଇ ଠାରୁ ମୁଁ ଜଗନ୍ନାଥ ମନ୍ଦିର ଆସିନଥିଲି। ଯେମିତିକି ମୁଁ ପାଠ ପଢ଼ୁଥିଲି ଆମର କେନ୍ଦ୍ରାପଡ଼ା କଲେଜରେ, ସେ ପର୍ଯ୍ୟନ୍ତ ମୁଁ ଆସିପାରିନଥିଲି। ମୋର 2005ରେ ଆପଣଙ୍କର ମୋର ଏକ୍ଜାମ୍ ମୋର ସରିଲା। ମୁଁ ଆମର ଗୋଟେ ସାଙ୍ଗ ସହିତ ଆସିଲି, ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ରହିଲି। କିନ୍ତୁ ଯେତେବେଳେ ମୁଁ କେନ୍ଦ୍ରାପଡ଼ା ପାଠ ପଢ଼ୁଥିଲି, ଆମର ବଳଦେବ ଯେଉଁ ଜାଣିଥିବା ବଳଦେବ ମନ୍ଦିର ଅଛି, ବଳଦେବ ମନ୍ଦିର ଯେଉଁ ଅଛି, ବଳଦେବ ମନ୍ଦିରରେ ଆମର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟେ ମାସ ସେଠି ହୁଏ ପକୁଡ଼ି ଆଳତି ହୁଏ, ପକୁଡ଼ି ଧୂପ। ସେଟା ରାତି 3ଟାରୁ ମାନେ ପହଡ଼ ଖୋଲା ହୁଏ। ପ୍ରତିବର୍ଷ ଆମେ କ'ଣ କରୁ ନା, ସେ ମାସ ସାରା ମୁଁ ଆଉ ମୋର କିଛି ସାଙ୍ଗ ଥାଆନ୍ତି, ଆମେ ସବୁଦିନ ମାନେ ରାତିରୁ ଗାଧା ଗାଧି କରି ଆମେ ଯାଉ ମନ୍ଦିର ଯାଉ, ପ୍ରତିବର୍ଷ ଯାଉ, ଯାଇକିରି ଆମେ ସେଠି ଯାଇକିରି ଠାକୁରଙ୍କ ଆଳତି ଦେଖୁ, ଆଳତି କରି ଭଜନ କୀର୍ତ୍ତନ କରି ଆସୁ। ଯେତେବେଳେ ମୁଁ ପ୍ରଥମ ଭୁବନେଶ୍ୱର ପଳେଇ ଆସିଲି 2005ରେ, ଯେତେବେଳେ ଧନୁ ସଂକ୍ରାନ୍ତି ଆସିଲା, ମୋ ମନ ଭିତରେ କ'ଣ ହେଇଗଲା, ମୁଁ କହିଲି କ'ଣ କରିବି, ଏ ବର୍ଷ ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି। ଆଉ ଆଜ୍ଞା ଆପଣ ବିଶ୍ୱାସ କରିବେନି, 2005 ପର୍ଯ୍ୟନ୍ତ ମୁଁ କେବେ ବି ଆମର କାଳିଆ ପାଖକୁ ଆସିନଥିଲି। ମୁଁ ବହୁତ ବାର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ କ'ଣ ତାର ଲୀଳା ଥିଲା ସେ ମୋତେ ଆଣୁନଥିଲା। ଯେତେବେଳେ ମୁଁ 2005ରେ ଆସି ପହଞ୍ଚେ, ଯେତେବେଳେ ସେଇ ଧନୁ ସଂକ୍ରାନ୍ତି ଆସି ପହଞ୍ଚାଏ, ମୋ ମନ ଭିତରେ ଗୋଟେ କ'ଣ ହେଇଯାଏ ଯେ ମୁଁ କ'ଣ କରିବି, ମୁଁ କେମିତି ଠାକୁରଙ୍କୁ ଦେଖିବି ବୋଲି। ସେଠି ମୋର ଗୋଟେ ମାନେ ଏମିତି ସମ୍ପର୍କୀୟ ଭାଇ ଗୋଟେ ମିଳିଥିଲେ ମୋତେ, କହିଲେ ଗୋଟେ କ'ଣ କାହିଁ ତୁମ ମନ ଦୁଃଖ ହେଇଛି? ମୁଁ କହିଲି ଆଜ୍ଞା, ଧନୁ ସଂକ୍ରାନ୍ତି ମକର ସଂକ୍ରାନ୍ତି ମୁଁ ପ୍ରତି ଗୋଟେ ମାସ ମୁଁ ଯାଏ ବଳିଆର ଦର୍ଶନ ପାଇଁ ଯାଏ, ବଳଭଦ୍ର ଦର୍ଶନ କରେ, କିନ୍ତୁ ଏ ବର୍ଷ ମୁଁ ଭୁବନେଶ୍ୱରରେ ଅଛି, ଏତେ ଦୂରରେ ମୁଁ ଆଉ ଯାଇ ଦର୍ଶନ କରିପାରିବିନି। ତ ସେ କହିଲେ ଠିକ୍ ଅଛି, ଆଉ ଗୋଟେ କାମ କରିବା, ଆମେ ପୁରୀ ଯିବା ପଳେଇ। ମୁଁ ଯେତେବେଳେ ପୁରୀ କଥା ଶୁଣିଲି, ମୋ ମନ ଭିତରେ କ'ଣ ଗୋଟେ ହେଇଗଲା। ମୁଁ କହିଲି ମାନେ ସତରେ ପୁରୀ ଯିବା? ନା ହଁ ପୁରୀ ଯିବା। ତାପରେ ପୁଣି ସନ୍ଧ୍ୟାବେଳକୁ ସେ କହିଲେ ଯେ ନାଇଁ ମୋର କାମ ପଡ଼ିବ, ଆମେ ପୁରୀ ଯାଇପାରିବାନି। ଆଜ୍ଞା ବିଶ୍ୱାସ କରିବେନି, ମୋ ଦେହରୁ କିଛି ମାନେ ମୋର ମାନେ ସବୁ ସରିଗଲା। କିନ୍ତୁ ପୁଣି କ'ଣ ହେଲା, ଭଗବାନଙ୍କ ଡୋରି ଥିଲା, ସେମିତି ଧନୁ ସଂକ୍ରାନ୍ତିର ପୂର୍ବଦିନ ରାତିରେ ଆମେ ବାହାରିଲୁ। ଆସିକିରି ଠିକ୍ ପୁରା ଆଳତି ପୂର୍ବରୁ ଆସି ଆମେ ପହଞ୍ଚିଗଲୁ। ପହଞ୍ଚିଲୁ କେଉଁଠି ନା ମନ୍ଦିରରେ ପହଞ୍ଚିଗଲୁ ଠିକ୍ ଆଳତି ବେଳେ। ଆଜ୍ଞା ସେଦିନର ଯେଉଁ ମୋତେ ଯେଉଁ ବେଶ ସେ ଠାକୁର ମୋତେ ଦର୍ଶନ ଦେଇଛନ୍ତି, ସେ ଗୋଟେ ଅଲଗା ପ୍ରକାର। ଏତେ ଭକ୍ତ, ଏତେ ଗହଳି, ଆମର ସଂକ୍ରାନ୍ତିରେ କେତେ ଗହଳି ଜାଣିପାରୁଥିବେ। ସେ ଗହଳିରେ ମୁଁ ଠିଆ ହେଇ ଦର୍ଶନ ଠାକୁରଙ୍କୁ କରୁଛି, ମୋ ଆଖିରୁ ଲୁହ ବୋହି ଯାଉଛି, କାଳିଆ ଆଖି ସହିତ ମୋ ଆଖି ମିଶି ଯାଇଛି।
ମାନେ ଆପଣ ବିଶ୍ୱାସ କରିବେନି, ଜଣେ ବି ମୋତେ ଟଚ୍ କରୁନାହାନ୍ତି ଆସିକିରି ଯେ ଆପଣ ସତରେ ମାନେ କାଳିଆ ଏମିତି ମୋତେ ଡାକି ନେଇ ଆସିଲା, ମୋତେ ଦର୍ଶନ ମୋତେ କରେଇଲା। ମୁଁ ବିଶ୍ୱାସ କରିପାରିବେନି ଆଜ୍ଞା, ମୁଁ ଏବେ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ମୋର ପ୍ରଥମ ଦର୍ଶନ ସେ ମୋ କାଳିଆର, ମୋ ଜଗନ୍ନାଥ ମନ୍ଦିରରେ ମୁଁ ଦର୍ଶନ କରିଥିଲି ଆଜ୍ଞା। ମାନେ ଏତେ ଗହଳି, ଏତେ ଭିଡ଼, ମୋତେ ସେମାନେ କେହି ବି ମୋତେ ଗୋଟେ ପେଲୁନାହାନ୍ତି। ମୁଁ ସେମିତି ମୋ ଆଖି ଠିଆ ହେଇଛି, କାଳିଆ ଆଖି ସହିତ ମୋ ଆଖି ମିଶି ଯାଇଛି, ଆଖିରୁ ଲୁହ ବୋହି ଯାଉଛି ସେମିତି। ମୁଁ ସେଭଳି ଦର୍ଶନ ମୁଁ କେବେ ମୋ ଜୀବନରେ ପାଇନଥିଲି। ସେ ମୋ ପ୍ରଥମ ଦର୍ଶନ ମୁଁ ଆମର ଜଗନ୍ନାଥ ପାଖରେ ଆସି କାଳିଆ ଧାମରେ। ତାପରଠାରୁ ପ୍ରତିବର୍ଷ ମୋତେ କାଳିଆ ଡାକୁଛି, ମୁଁ ଆସୁଛି। ଏଇ ଆଜି କାଲି ରାତିରୁ ଆସିଛି, ମୁଁ ଏଠି ଆସି ପହଞ୍ଚିଛି। ଆଉ କାଲି ମଧ୍ୟ ଯେଉଁଭଳି ମୋତେ ଦର୍ଶନ ଦେଲେ, ମାନେ ଆପଣ ବିଶ୍ୱାସ କରିପାରିବେନି। ମୁଁ ମୋ ମାନେ ସ୍ତ୍ରୀ ପିଲାମାନେ ଧରିକି ଆସିଛି, ମାନେ ଆପଣ ବିଶ୍ୱାସ କରିବେନି ଏତେ ସୁନ୍ଦର ଦର୍ଶନ କାଲି ମୁଁ ପାଇଛି। ମାନେ ମୋ ମାନେ ଏପରି କହିଲେ ମୋ ଦେହ କ'ଣ ହେଇଯାଉଛି ଆଜ୍ଞା। ସେ କାଳିଆର ମାନେ ତା ଭଳିଆ ଆଉ କେହି ନାହାନ୍ତି। ସେ
ବଢ଼ିଆ କଥା, କାଳିଆ ଭଳିଆ କେହି ନାହାନ୍ତି। ହଁ, ତା ଭଳିଆ କେହି ନାହାନ୍ତି ନିଶ୍ଚିତ ଭାବରେ। ତେବେ ଆପଣ ଇଏ କେବେର ଘଟଣା ଥିଲା?
ଆଜ୍ଞା, ଏଇଟା 2005ର ଘଟଣା।
2005, 2005ରୁ ଆପଣ ପ୍ରତିବର୍ଷ ଆସିବା?
ଆଜ୍ଞା, ଏ ଯେଉଁ କୋଭିଡ ସମୟରେ ବନ୍ଦ ହେଇଯାଇଥିଲା, ଏ ପୁଣି ଆସୁଛି। 2005ରୁ, 5 ପୂର୍ବରୁ ମୁଁ କେବେ କାଳିଆ ପାଖକୁ ଆସିନଥିଲି। ମୋର 2005 ଧନୁ ସଂକ୍ରାନ୍ତି ହେଉଛି ମୋର ପ୍ରଥମ ଦିନ ଯେଉଁଦିନ ମୁଁ କାଳିଆ ଦର୍ଶନ କରିଥିଲି ସେ ପୁରୀରେ।
ମାନେ ଏମିତି ପେଞ୍ଚ ମହାପ୍ରଭୁ 2005ରେ ଲଗେଇଦେଲେ, ଗଲା ମହାପ୍ରଭୁଙ୍କ ପୁରା ଏକଦମ ଉପରେ ଚାଞ୍ଚ ଉଡ଼ିଲା ଭଳିଆ ଛାଇ କରିକି ଆସି ମହାପ୍ରଭୁଙ୍କ ଦର୍ଶନ ଆଉ ନାହିଁ।
ପ୍ରତି ବର୍ଷ ଆଜ୍ଞା ଆସୁଛି, ଆଉ ରଥଯାତ୍ରା ତ ଯାହାହେଲେ ବି ଆସିବି, ମୁଁ ଆସୁଛି। ଆଉ ଖାଲି କୋଭିଡ଼ରେ କିଛି ଦିନ ଆସିପାରିନଥିଲି, ପୁଣି ଆସୁଛି। ଏଇ କାଲି ଡାକିଛନ୍ତି, ପୁଣି ଆସିଥିଲି। ଏଇ ତା ଡୋରି ନ ଲାଗିଲେ ତ କେହି ଆସିପାରିବେନି ଆଜ୍ଞା। ମୁଁ କାଲି
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, କିଛି ନାହିଁ, ତା ଉପରେ ଅଗାଢ଼ ବିଶ୍ୱାସ ଦରକାର। ଯଦି ବିଶ୍ୱାସ ତାଙ୍କୁ ଡାକିବେ, ସେ ଯେଉଁଠି ଆପଣ ଡାକିଲେ ମଧ୍ୟ ସେ ଆପଣଙ୍କ ଡାକ ଶୁଣିବେ ଆଉ ଆପଣଙ୍କ ପାଖରେ ପହଞ୍ଚିବେ। ମୋର ଏଇଟା ମୁଁ ନିଜେ ଅନୁଭବ କରିଛି ଆଜ୍ଞା। ମୁଁ ଜଣେ ମାନେ ଶିକ୍ଷକ, ମୁଁ ମାନେ ପିଲାଙ୍କୁ ପାଠ ପଢ଼ାଏ। ମୁଁ ମୋ ଅନୁଭୂତିରେ ମୁଁ କହୁଛି ଆଜ୍ଞା, ମୁଁ ଯେତେବେଳେ ଠାକୁରଙ୍କୁ ଡାକିଛି ସେ ମୋ ପାଖରେ ଠିଆ ହେଇଛନ୍ତି। ମୋର ଯେତେବେଳେ ଯାହା ବି କାମ ହେଉଛି ନା କାହିଁକି, ସେ ମୋ ପାଖରେ ପହଞ୍ଚୁଛନ୍ତି। ତ ମୋର ଅଗାଧ ବିଶ୍ୱାସ ତାଙ୍କ ଉପରେ ଅଛି।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ମୁଁ ଏକା ନୁହେଁ ଆଜ୍ଞା, ମୋ ମା ଯଦି ମାନେ ସେ ଯଦି ନ ଲାଗିବ ଜୟ ଜଗନ୍ନାଥ ଟିଭି ଶୋଇବନି, ଉଠିଲା ମାନେ ପ୍ରଥମ ଜୟ ଜଗନ୍ନାଥ ଟିଭି ଲାଗିବ। ମୋ ଭାଇ ଭାଉଜ ମା ମୋର ସମସ୍ତେ ଦେଖନ୍ତି। ମୁଁ ଭୁବନେଶ୍ୱର ରହୁଛି, ମା ମୋର ଭାଇ ଭାଉଜ ସହିତ ଗାଁରେ ରହୁଛନ୍ତି। ଏଠି ଆମେ ଦେଖୁ ଜୟ ଜଗନ୍ନାଥ ଟିଭି। ଆଉ ମୁଁ ବି ଜାଣିନଥିଲି ଜୟ ଜଗନ୍ନାଥ ଟିଭି ଏମିତି ହେଉଛି ବୋଲି। ମୋ ମା ମୋତେ କହିଲା, ଆରେ ତୁ ଦେଖ ଟିଭି ଦେଖେ, ଜୟ ଜଗନ୍ନାଥଙ୍କର ଚ୍ୟାନେଲ୍ ଆସିଛି, ଆମର ନମିତା ଅଗ୍ରୱାଲ ଖୋଲିଛନ୍ତି, ଆଉ ଆପଣ ଦେଖନ୍ତୁ। ମୁଁ ସେଦିନ ସବୁ ଦେଖୁଛି ଆଉ ବହୁତ ଭଲ ଲାଗୁଛି ଆଜ୍ଞା।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆପଣ ମୂଲ୍ୟବାନ ସମୟ ମଧ୍ୟ ଦେଇଛନ୍ତି। ପୁଣି ଯେବେ ଆସିବେ, ଅନୁଭୂତି ପ୍ରଥମ ଆପଣଙ୍କର ନାଇଁ?
ଆଜ୍ଞା, ଏଇଟା ମୋର ପ୍ରଥମ ଅନୁଭୂତି ଆଜ୍ଞା।
ଆପଣମାନଙ୍କ ଭଳି ମହାନୁଭବ ଯଦି ମଝିରେ ମଝିରେ ଅନୁଭୂତି ଟିକେ ନ କହିବେ, ତାହେଲେ ଆମର ଭକ୍ତମାନେ ଅନୁପ୍ରାଣିତ ହେବେ କେମିତି?
ଆଜ୍ଞା, ଯେତେବେଳେ ଆଜି ମୋ ମା ଶୁଣିଲା ଯେ ଆଉ ପୁରୀ ଯାଉଛୁ ବୋଲି, ମୋ ମା ଭାଉଜ କହିଲେ ତୁମେ ଯଦି ଯାଉଛୁ ସେଠି ଅଛି ଆମର ଯେଉଁ ଜଗନ୍ନାଥ ଟିଭି ଅଛି, ସେଠି ଯାଇକି ତୁମ ଅନୁଭୂତି କହିକି ଆସିବୁ। ମୁଁ କହିଲି ନିଶ୍ଚୟ ଯିବି, ଆଉ ତୁମ କଥା ମାନିକି ମୁଁ ଆସିଛି ଆଜି ଆଜ୍ଞା। ମୋ ମା ଭାଉଜ ମୋତେ କହିଥିଲେ ବୋଲି ମୁଁ ଆସି ପହଞ୍ଚିଛି ଏଠି।
ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଘରେ ବସି ଦେଖୁଥିବାରୁ। ତେବେ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ଧନ୍ୟବାଦର ସହ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜନ ବେହେରା, ବୁର୍ଲାରୁ ଆସିଛି।
ରାଜନ ବେହେରା, ବୁର୍ଲା, ପ୍ରସିଦ୍ଧ ଇଞ୍ଜିନିୟରିଂ କଲେଜର ପୁରୁଣା ଜାଗା। ଆଚ୍ଛା ହଉ ସାର୍, କେମିତି କ'ଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କ ତ ବହୁତ ଅନୁଭୂତି ଅଛି। ମାନେ 2020 ମସିହାରେ ଆମେ ଯାଇଥିଲୁ ରାମେଶ୍ୱରମ। ଏ ଆମର ଏଇଠି 22 ପାସରେ ବିବି ମିଶ୍ର ଜଣେ ଅଛନ୍ତି, ଶ୍ରାଦ୍ଧ କରୁଛନ୍ତି। ସିଏ ଆମେ ଫେରୁଛୁ ଟ୍ରେନ୍ରେ, ସେ କହିଲେ 4 ଘଣ୍ଟା ଲେଟ୍ ଅଛି ଟ୍ରେନ୍, ଆଉ ଆପଣ ଆସିବେ ସେଦିନ ବନକ ଲାଗି ବୁଧବାର ଦିନ ପଡ଼ିଛି, ଆଉ ବନକ ଲାଗି ବେଶ ଅଛି, ଆପଣ ଦର୍ଶନ କରିପାରିବେନି, ଯଦି ଆସିବେ ଆଗରୁ ଦର୍ଶନ କରିବେ, ନହେଲେ ପାଇପାରିବେନି। ତାପରେ ଆମର ରିଟର୍ଣ୍ଣ ଟିକେଟ୍ ହେଇଛି ବୁର୍ଲା ପାଇଁ ତପସ୍ୱିନୀରେ 8ଟାରେ। ତେଣୁ ଆମେ ଆଉ କେମିତି ଯାଇପାରୁ, ଦର୍ଶନ ବି ମିଳିପାରିବନି। ଆପଣ ବିଶ୍ୱାସ କରିବେନି, ସେ ଟ୍ରେନ୍ ଏମିତି ଆସିଲା, ବିଫୋର୍ ଟାଇମ୍ରେ ପହଞ୍ଚିଲା। ତାପରେ ସେଇଦିନ ଦର୍ଶନ କରିବା ପାଇଁ ଯେଉଁ ବନକଲାଗି ବେଶ ଘଣ୍ଟାଏ ଲେଟ୍ ହେଲା, ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଦର୍ଶନ କଲୁ। ତାପରେ ବୁର୍ଲା ଚାଲି ଯାଇଥିଲୁ ସମସ୍ତେ।
ଯାହା ହଉ, ଇଏ କେବେର ଘଟଣା? 20 ବର୍ଷ?
2020।
2020ର, ମାନେ ଆମର 2-3 ବର୍ଷ ତଳର ଘଟଣା। ଆପଣ ପ୍ରତିବର୍ଷ ନା 6 ମାସରେ ମହାପ୍ରଭୁଙ୍କ ପାଖକୁ କେମିତି?
ମୁଁ ପ୍ରାୟ ସବୁବେଳେ ଆସେ। ମୁଁ ତ ଚାକିରି କରୁଥିଲି, ଡେପୁଟି ମ୍ୟାନ୍ ଥିଲି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲି। ମୁଁ ଆସେମ୍ବଲି କୋଶ୍ଚିନ୍ ଯେତେବେଳେ ହୁଏ ଭୁବନେଶ୍ୱର, ସେ ଦିନ ଯାକ ସେଇଟା ଇଏ ଆଟେଣ୍ଡ କରେ ମିଟିଂ। ପ୍ରାୟ ରାତି ହେଲେ ମୁଁ ଏଠିକି ଆସିଯାଏ ସବୁବେଳେ ପୁରୀ। ଆଉ ପ୍ରତି 2-4 ମାସ ଥରେ ମୁଁ ନିଶ୍ଚୟ ପୁରୀ ଆସେ।
ଆଚ୍ଛା।
ଆପଣଙ୍କର ସାର୍ ମନେ ପଡ଼ୁଛି ସର୍ବପ୍ରଥମେ ପୁରୀ ଆସିବା ପ୍ରଥମ ଦର୍ଶନ?
ପ୍ରଥମ ଦର୍ଶନ ତ କହିବନି, ମୁଁ ବହୁତ ପିଲାଦିନୁ ମୁଁ ବହୁତ ପୁରୀ ଆସିଛି।
ଆଚ୍ଛା, ଆପଣଙ୍କ ହେତୁ ପାଇବା ପରଠୁ, ପିଲାବେଳେ ତ ବାପା ମା କାହା ସାଙ୍ଗରେ, ଆମେ ହେତୁ ପାଇବା ଠାରୁ ଯେତେବେଳେ ଆପଣ ଭାବିନେଲେ ନାଇଁ ମୁଁ ଆପଣଙ୍କ ନିଜ ସ୍ୱୟରେ କେବେ?
ମୁଁ 84 ମସିହାରୁ ଏଠି ଆସୁଛି। ଏଇଠି
84 ମସିହାରୁ ନା? ତାମାନେ ଆପଣ ଚିନ୍ତା କରନ୍ତୁ, 84 ମସିହାରୁ ସାର୍ଙ୍କର ଆସିବା। ଆଚ୍ଛା, ସେତେବେଳର ପ୍ରଥମ ଅନୁଭୂତି କିଛି, କ'ଣ ପାଇଁ ଏମିତି ମନ ହେଲା ଆପଣ ମହାପ୍ରଭୁଙ୍କୁ ନ ଦେଖିଲେ ମୁଁ ରହିପାରିବିନି, ଏମିତି କିଛି ଅନୁଭୂତି ଅଛି?
ଜଗନ୍ନାଥଙ୍କୁ ତ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଅନୁମତି ଅଛି। ମୁଁ ଜଗନ୍ନାଥ ହେଉଛି ମୋର ଇଷ୍ଟଦେବ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ତେଣୁ ପିଲାଦିନରୁ ଜଗନ୍ନାଥଙ୍କୁ ଘରେ ବି ପୂଜା କରେ ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସେ ସବୁବେଳେ।
ମହାପ୍ରଭୁଙ୍କୁ ପିଲାବେଳୁ ଆପଣ ପୂଜା କରନ୍ତି, ମହାପ୍ରଭୁଙ୍କୁ ଦେଖିବାକୁ ଆସନ୍ତି, ମହାପ୍ରଭୁ କ'ଣ କଥା ଶୁଣନ୍ତି?
ହଁ, ପ୍ରତି ମୁହୂର୍ତ୍ତେ ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ସେ ଶୁଣନ୍ତି।
ଇଏ ତ ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ ଉଶ୍ୱାସ ଇଏ ସବୁର ତ ରହୁଛି, ଆପଣ ସମସ୍ତେ କହୁଛେ ନା। ମୋତେ ଲାଗୁଛି, ମାନେ ମୋ ନିଜସ୍ୱ କଥା କହୁଛି, ଇଏ ଯେଉଁ ମହାପ୍ରଭୁ ବସିନାହାନ୍ତି ଏ କିଛି ଶୁଣୁନାହାନ୍ତି। ଆପଣ କହୁଛନ୍ତି ନାଇଁ ସେ ନିଶ୍ୱାସ ପ୍ରଶ୍ୱାସରେ ଅଛନ୍ତି, ଶୁଣୁଛନ୍ତି। କେମିତି କ'ଣ ଶୁଣୁଛନ୍ତି? ଆଉ ଗୋଟେ କ'ଣ କିଛି କହିଲେ?
ଆମେ ଥରେ ଆଉ ଥରେ ଏମିତି ଆସିଥିଲୁ ଏଇଠି ଭୁବନେଶ୍ୱର, ଆମର ମିଟିଂ ଥାଏ, ତାପରେ ଜଗନ୍ନାଥ ବାହୁଡ଼ା ଯାତ୍ରା ଥାଏ। ବାହୁଡ଼ା ଯାତ୍ରା ବେଳେ ରଥ ଟାଣିବାକୁ ବହୁତ ଇଚ୍ଛା ହେଲା। ଆମେ ରାତି 10ଟା ପର୍ଯ୍ୟନ୍ତ ମିଟିଂରେ ବସିଛୁ। ସେଇଠୁ ଆମର ଯେଉଁ ଇଞ୍ଜିନିୟର ମାନେ କହିଲେ ଯେ ଆମେ ପୁରୀ ଯିବା। ସେଇଠୁ ସେମାନେ ଗୋଟେ ଗାଡ଼ି ନିଜେ କଲେ, ମୁଁ ତାଙ୍କ ସାଙ୍ଗରେ ଆସିଲୁ। ଆସିଲା ବେଳକୁ ରଥ ଟଣା ସରିଗଲାଣି ପ୍ରାୟ କହିଲେ, କିନ୍ତୁ ଆମେ ସେ ତାଳବଣିଆ ପାଖରୁ ଦୌଡ଼ି ଦୌଡ଼ି ଆସିଲୁ। ଆମ ସାଙ୍ଗରେ ଯିଏ ଏକଜଣ ଥିଲେ ସିଏ ମୋଟେ ଚାଲି, ତାଙ୍କର ଡାଇବେଟିସ୍ ସୁଗର ସବୁ ଥାଇ, ସେ ବୋଲେ ସିଏ ତ ଚାଲିପାରିବେନି, ତାଙ୍କୁ କି ନେବା? କିନ୍ତୁ ଆପଣ ବିଶ୍ୱାସ କରିବେନି, ସିଏ ଦୌଡ଼ି ଦୌଡ଼ି ଆଗ ଆସି ପହଞ୍ଚିଗଲେ। ତାପରେ ଆମେ ତାଙ୍କ ପଛରେ ଆସିଲୁ। ଜଗନ୍ନାଥ ଖାଲି ଥିଲେ ପାଖରେ, ଜଗନ୍ନାଥଙ୍କୁ ରଥ ଟାଣିକିରି ଆସି ପହଞ୍ଚିଲୁ।
ବାହ, ନାଇଁ ନାଇଁ, ତାହେଲେ ମୋ ଭାବନା ଭୁଲ। ମୁଁ ଯେଉଁ ଭାବେ ମହାପ୍ରଭୁ ଶୁଣୁନାହାନ୍ତି, ସେ ପ୍ରକୃତ ଶୁଣୁଛନ୍ତି। ଆଉ ଯେମିତି ଆମର କୁହାଯାଏ, ଆମେ ପଢ଼ିଛେ ସମସ୍ତେ ମୁକମ କରୋତି ବାଚାଲମ, କିନ୍ତୁ ବାସ୍ତବରେ ଯାହା ପଙ୍ଗୁ ଲଙ୍ଘୟତେ ଗିରି, ଯେ ଚାଲିପାରିବନି ବୋଲି ଯାହାକୁ ଭରସା କରୁଥିଲେ ସିଏ ଆଗୁଆ ଆସି ରଥ ଦୌଡ଼ି ଧରିଲେଣି। ଆଉ ନୂଆ ଆଉ ଶୁଣୁନାହାନ୍ତି କ'ଣ? ନାଇଁ ନାଇଁ, ସବୁ ଶୁଣୁଛନ୍ତି। ଆମ ମନଙ୍କର ଭାବନା ଗୋଟେ ଥାଏ ଅଲଗା ପ୍ରକାର, ତେଣୁ ଆମେ ଭାବେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ଆମେ ଜଗନ୍ନାଥଙ୍କୁ କିଛି ମାଗିବାନି, ସିଏ ଯାହା ଚାହିଁବେ ସବୁ ମିଳିବ। ଆମେ ଯଦି ଜଗନ୍ନାଥଙ୍କୁ ମାଗିବା କୌଣସି ଜିନିଷ, ଆମେ ଠକରେ ପଡ଼ିଯିବା। ତେଣୁ କିଛି ନ ମାଗି ତାଙ୍କୁ ପ୍ରାର୍ଥନା କଲେ ସିଏ ସବୁ କିଛି ପୂରଣ କରିପାରିବେ।
ହଁ ଭାଇ, ଭଲ କଥାଟିଏ ମିଳିଲା ସାର୍ଙ୍କଠୁ। ତାଙ୍କୁ ମାଗିଲେ ଠକାମିରେ ପଡ଼ିଯିବା, କାରଣ ଆମେ ମାଗିଥିବା ଏତିକି, ଆମର ଭାବନା ଯେତିକି, ଆଉ ଦୁଇଟା ହାତ ତାଙ୍କର ତ ହଜାର ହାତ, ସେ ଦେଲେ ଆମ ପାଇଁ ରଖିବାକୁ। ତେଣୁ ଆମକୁ ଯାହା ଭଲ ଲାଗିବ ତାଙ୍କୁ କହିଦେଲେ ସେ ତାଙ୍କ ହିସାବରେ ଦେବେ, ବହୁତ ଗୁଡ଼ିଏ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେ ହଁ, ସବୁଦିନ ଦେଖେ ମୁଁ, ସକାଳେ ସନ୍ଧ୍ୟାରେ ସବୁବେଳେ ଦେଖେ, ଖାଇଲା ବେଳେ ଖରାବେଳେ ବି ଦେଖେ ସବୁବେଳେ। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ ସାର୍ ମୂଲ୍ୟବାନ ସମୟ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।